ଅବିନାଶ, ଆମକୁ ଯାହା ବି ହେଲେ ଆଜି କମ୍ପିଟିସନ୍ ଜିତିବାକୁ ପଡ଼ିବ।
ତୋରେ ସାହିବାରେ ତୋ ପାଇରେ ଖୁଦା ଠାରୁ ଆଣିଛି ମୁଁ ପ୍ରେମ କରଜ।
ओ रे साजन रे, प्यार तेरा मिल गया रे, ଛାତି ତଳେ ରଙ୍ଗ ମୁରୁଜ।
ଥିଲା ତନ୍ହାଇ ଏଇ ଜୀବନରେ, ଚାଲେ ପୁରବାଇ ତୁ ଆସିଲା ପରେ।
ମୋ ମନର କଥା ଆଜି ତୋରି ଓଠରେ, हमदम मेरे, हमदम मेरे।
ମୁଁ ଟଏଲେଟ୍ ଯିବି।
ଏ କ'ଣ, ତୁ ଯଦି କମ୍ପିଟିସନ୍ ମଝିରୁ ଟଏଲେଟ୍ ଯିବୁ, ତାହେଲେ ଆମେ କମ୍ପିଟିସନ୍ରୁ ଆଉଟ୍ ହେଇଯିବା।
ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ। ମୁଁ ଆଉ କଣ୍ଟ୍ରୋଲ କରିପାରିବିନି।
କ'ଣ ହେଇଛି? ତୁ ସେଇ ଜୁଲାବ ମିଶା ସରବତଟା ବୁଲବୁଲ ବଦଳ ପିଇଦେନୁ ତ? ଆରେ, ତୁ ଯଦି ଏଠୁ ପଳେଇବୁ, ତାହେଲେ ବୁଲବୁଲ ବଣ୍ଟି ଜିତିଯିବେ।
ନା, ମୁଁ ହାରିଯିବି, ହେଲେ ସେ ଦୁଇ ଜଣଙ୍କୁ ବି ଜିତିବାକୁ ଦେବିନି।
କ'ଣ ଦେଖିଲ ଅମିତା?
ଇଏ କ'ଣ? କ'ଣ ସବୁ ଇଏ?
ଇଏ ହେଉଛି ମୋ ଗର୍ଲଫ୍ରେଣ୍ଡ। ଆଉ ସବୁଠୁ ସୁନ୍ଦର ଝିଅ। କହିଥିଲି ନା, ମୋ ଗର୍ଲଫ୍ରେଣ୍ଡ ବହୁତ ମିଠା, ଟିକେ ଜିଦିଆ, କିନ୍ତୁ ବହୁତ ସୁନ୍ଦର। ଆଉ ସବୁଠୁ ସୁନ୍ଦର ହେଉଛି ତାର ଏ ନିରୀହ ଆଖି ଦୁଇଟା। ଆଚ୍ଛା, ଦେଖିଲ ତ ମୋ ଗର୍ଲଫ୍ରେଣ୍ଡ ସୁନ୍ଦର କି ନୁହଁ? କ'ଣ ହେଲା, କିଛି କହିଲନି ଯେ? ମାନେ ପୁରା ଚୁପ୍ ରହିଲ। ଠିକ୍ ଅଛି, ତମେ ଯଦି ନ କହିବ ତାହେଲେ ମୁଁ ବାକି ସମସ୍ତଙ୍କୁ ପଚାରି ଦେଉଛି। ଆଚ୍ଛା ଭାଇମାନେ, ସମସ୍ତେ କହିଲେ, ମୋ ଗର୍ଲଫ୍ରେଣ୍ଡ ଦେଖିବାକୁ ସୁନ୍ଦର ନା ସୁନ୍ଦର ନୁହଁ?
ହଁ, ବହୁତ ସୁନ୍ଦର।
ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
କ'ଣ ଜିତିବାକୁ ଦେବୁନି? ହେଲେ କେମିତି? ଆରେ, ଆମ ଛଡ଼ା ତ କେବଳ ସେ ଦୁଇ ଜଣ ହିଁ ଅଛନ୍ତି। ଆଉ ତୁ ଯଦି ପଳେଇବୁ ତାହେଲେ ସିଓର ସଟ୍ ସେମାନେ ହିଁ ଜିତିବେ।
ନା, ମୁଁ ସେମିତି ଜମାରୁ ବି ହେବାକୁ ଦେବିନି। ମୁଁ ସେ ବୁଲବୁଲକୁ ଜମାରୁ ଜିତିବାକୁ ଦେଇପାରିବିନି।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ଇଏ ପ୍ରେମର କୁହୁକ।
ସବୁଥର ପରି ଏଥର ବି ମୋ ପ୍ଲାନ୍ ଫ୍ଲପ୍ ହେଇଗଲା। ସେ ବୁଲବୁଲକୁ ଫସେଇବାକୁ ଯାଇକରି ମୁଁ ନିଜେ ଫସିଗଲି। ହେଲେ କ'ଣ ସତରେ ସେ ବୁଲବୁଲ ଉପରେ ଠାକୁରଙ୍କ ଆଶୀର୍ବାଦ ଅଛି?
ଏଇଠି ଆମ ଡ୍ୟାନ୍ସ କମ୍ପିଟିସନ୍ ସରିଯାଇଛି ଆଉ ଆପଣମାନେ ସମସ୍ତେ ନିଶ୍ଚିତ ଜାଣିସାରିଛନ୍ତି ଆଜିର ୱିନର କିଏ। ଆଉ ସେମାନେ ହେଲେ ବରୁଣ ବିଶ୍ୱାଳ ଏବଂ ବୁଲବୁଲ ବିଶ୍ୱାଳ। ମୁଁ ଜଜ୍ମାନଙ୍କୁ ଇନଭାଇଟ୍ କରିବି, ସେମାନେ ଆସି ଆମ ୱିନର ବରୁଣ ବିଶ୍ୱାଳ ଏବଂ ବୁଲବୁଲ ବିଶ୍ୱାଳକୁ ଟ୍ରଫି ପ୍ରଦାନ କରିବେ।
ହ୍ୟାଲୋ।
ମମ୍ ଅଛନ୍ତି?
ଭାଉଜ ଘରେ ଅଛନ୍ତି।
ଏ ସୀତା ପିଇସି ଘରୁ ଯିବେନି ନା କ'ଣ? ଇଏ ଘରେ ରହିଲେ ମମ୍ଙ୍କଠୁ ସାଇନ୍ କରେଇବାଟା ମୁସ୍କିଲ ହେଇଯିବ। ଆଚ୍ଛା, ତମେ ଟିକେ ବାହାରକୁ କୁଆଡ଼େ ଯାଇକି ବୁଲାବୁଲି କରିକି ଆସୁନ। ସବୁବେଳେ ଘରେ ଖୁଣ୍ଟଟା ଭଳିଆ ବସୁଛ, ତମକୁ କ'ଣ ଭଲ ଲାଗୁଛି?
ନାଇଁ, ମୁଁ ତ ଏବେ ବାହାରକୁ ଯିବି, ମୋର ଟିକେ ମାର୍କେଟିଂ ଅଛି। ହେଲେ ମୁଁ କୁଆଡ଼େ ଗଲି ନ ଗଲି ତୋର କାହିଁ ଏତେ ଚିନ୍ତା ପଡ଼ିଛି?
ଆଚ୍ଛା, ଘରେ ଆଉ ଏବେ କିଏ କିଏ ଅଛନ୍ତି?
ଆଉ କେହି ବି ନାହାନ୍ତି, ଖାଲି ଜ୍ଞାନ ଭାଇ, ଅନିତା ଭାଉଜ ଅଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଏସବୁ କଥା ତୁ ମୋତେ କାହିଁକି ପଚାରୁଛୁ? ମୁଁ କ'ଣ ତୋ ପୋଷ୍ଟମ୍ୟାନ୍?
ହଉ ହଉ, ଠିକ୍ ଅଛି। ଏସବୁ ହେଉଛି ପ୍ରପର୍ଟି ଟ୍ରାନ୍ସଫର୍ କରିବାର ପେପର। ଏଗୁଡ଼ାକ ସବୁ ବିଜନେସ୍ ଡିଲ୍ର ଫାଇଲ୍ ଭିତରେ ପୂରେଇ ମମ୍ଙ୍କଠୁ ସାଇନ୍ କରେଇ ନେବି। ଆଉ ତାପରେ ଏ କମ୍ପାନୀ, ଘର ଦର ସବୁ କିଛି ମୋର ହେଇଯିବ। କାହିଁକିନା ଏବେ ଘରେ କେହି ନାହାନ୍ତି, କେବଳ ଦାଦା ଆଉ ଖୁଡ଼ିଙ୍କୁ ଛାଡ଼ିଦେଲେ। ଆଉ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଏଇ ସମୟରେ ମମ୍ଙ୍କଠୁ ସବୁ ପେପରରେ ସାଇନ୍ କରେଇ ଆଣିବି।
ମା ଏଇ ଟ୍ରଫିକୁ ଦେଖି କେତେ ଖୁସି ହେଇଯିବେ ନା?
ଏକ୍ସକ୍ୟୁଜ୍ ମି, ଆମେ ନ୍ୟୁଜ୍ ରିପୋର୍ଟର, ଆମେ ଆପଣଙ୍କ ଗୋଟେ ଫଟୋ ଉଠେଇବୁ।
ଇଏ କ'ଣ? ତମେ ମୋ ସାଙ୍ଗରେ କ'ଣ ପାଇଁ ଫଟୋ ଉଠାଉଛ? ୱିନର ତ ମୁଁ ଆଉ ବୁଲବୁଲ ହେଇଥିଲେ, ରାଇଟ୍?
ତମର ମୋର ତ କେବେଠୁ ୱିନର ହେଇସାରିଛେ ନା ବଣ୍ଟି, ଆମ ଭଲ ପାଇବାର ୱିନର। ଖାଲି ବୁଲବୁଲ ହିଁ ଆମ ମଝିରେ ଆସିକି ପଶିଯାଇଛି। ଆପଣମାନେ ଠିଆ ହେଇଛନ୍ତି କ'ଣ? ଫଟୋ ଉଠାନ୍ତୁ ନା। ବଣ୍ଟି ହେଲା ମ୍ୟାଥରେ ଜିନିୟସ୍, ସେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟର ପୁଅ। ତା ସହିତ ମ୍ୟାଚ୍ କେବଳ ମୁଁ ହେଇପାରିବି, ତମେ ନୁହଁ। କାଲି ପେପରରେ ମୋର ଆଉ ବଣ୍ଟିର ଫଟୋଟା ୱିନର ହିସାବରେ ବାହାର କରିବ।
ହେଲେ କେମିତି ମ୍ୟାଡ଼ାମ୍, ଆପଣ ତ ୱିନର ନୁହନ୍ତି ନା?
ତାହେଲେ କାଲି କାହା ଫଟୋ ପେପରରେ ବାହାରିବ?
ଆପଣଙ୍କ ସାଙ୍ଗରେ ବରୁଣ ବିଶ୍ୱାଳ।
ହଉ, ଏବେ ଆପଣ ଆସିପାରନ୍ତି। ଏଇ ଶେଷ ଚାଲଟା କିନ୍ତୁ ସୌମ୍ୟା ପଟ୍ଟନାୟକ ଚଲେଇବ। ବୁଲବୁଲ, ତୁ ଯେତେ ୱିନର ହ, କାଲିର ନ୍ୟୁଜ୍ ପେପରରେ ମୋର ଆଉ ବଣ୍ଟିର ଫଟୋ ଆସିବ।
କେମିତି ଲାଗିଲା?
କିଏ?
ଏଇ ମୋ ଗର୍ଲଫ୍ରେଣ୍ଡ।
ଏତେ ଭଲ ନୁହଁ, ମାନେ ତମେ ଯେମିତି କହିଥିଲ ସେମିତି ନୁହଁ। ମୋଠୁ ତ ଆହୁରି ସୁନ୍ଦର ଝିଅ ଅଛନ୍ତି।
ହେଲେ ମୋ ଆଖିରେ ତ ତମେ ବହୁତ ସୁନ୍ଦର। ଆଚ୍ଛା, ମାଆଙ୍କୁ କହିବି କି, ମାନେ ତମ ଆଉ ମୋ ବିଷୟରେ, ତମ ଘରେ ଯାଇ ବାହାଘର ବିଷୟରେ କଥା ହେବେ?
ଶୁଣନ୍ତୁ IPS ବାବୁ, ଆପଣ ନା ବହୁତ ଜଲ୍ଦିରେ ଅଛନ୍ତି। ଏବେ ମୋତେ ଗର୍ଲଫ୍ରେଣ୍ଡ କହିଲେ ଆଉ ଏବେ କହୁଛନ୍ତି ମ୍ୟାରେଜ୍ କଥା। ମୁଁ ହେଉଛି ଗର୍ଲ ଆଉ ଆପଣଙ୍କ ଫ୍ରେଣ୍ଡ, ସେଇଥିପାଇଁ ଗର୍ଲଫ୍ରେଣ୍ଡ। ଆଉ ତା ଛଡ଼ା ମୋତେ ବି ଦେଖିବାକୁ ହବ ନା କି ତମେ ମୋ ବୟଫ୍ରେଣ୍ଡ ହେଇପାରିବ କି ନାହିଁ।
ଓକେ, ଠିକ୍ ଅଛି, ମୁଁ ତମକୁ ସେ ସମୟ ଦେଲି। ଆଚ୍ଛା, ତମେ ଏବେ କୁଆଡ଼େ ଯିବ? ଘରକୁ?
ନା ନା, ମୁଁ ମୋ ସାଙ୍ଗ ଘରକୁ ଯିବି, ଟିକେ କାମ ଥିଲା ତ। ତମେ କୁଆଡ଼େ ଯିବ?
ଆକ୍ଚୁଆଲି ମୋର ଗୋଟେ ମିଟିଂ ଅଛି, ମିଟିଂ ଆଟେଣ୍ଡ କରିସାରି ତାପରେ ମୁଁ ଗୋଟେ ଜାଗାକୁ ଯିବି।
କେଉଁ ଜାଗା?
କେଉଁଠି ଗୋଟେ ଜାଗାକୁ ଯିବି ଆଉ କ'ଣ। ହଉ, ତମେ ଏବେ ଚାଲ।
ଉଡ଼ି ଉଡ଼ି ମନ ମୋର ଯାଉଛି କାହିଁକି କହିବୁ କି ଟିକେ ପାଖକୁ ଆସିକି।
ଦେଇଛି ମୁଁ କାନକୁ ଝୁମୁକା, ହାତେ ଚୁଡ଼ି ପଟେ ପ୍ରେମର ପୁରୁଣା ବଜାର ଯାଇକି।
ମେଘ ଛାଉଣି କରେ ଯେମିତି ଆକାଶରେ ସୂରୁଜ ପାଖେ,
ତୋ ଆଖିରେ ବସି ରହିବି ମୁଁ ସେମିତି ପ୍ରିୟାରେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ତମ ସାଙ୍ଗରେ ପୁଣି ଆଉଥରେ ଦେଖା ହବ ଅମିତା, ଆଉ ସେଇଟା ହବ ସରପ୍ରାଇଜ।
କ'ଣ ହେଇଛି ବୁଲବୁଲ? ତୁ ଏମିତି ମୁହଁ କାହିଁ ଶୁଖେଇ ବସିଛୁ? କ'ଣ ହେଇଛି ମୋ ଧନର? ବୁଲବୁଲ?
ହଁ, କଲେଜରୁ ଫେରିବା ବେଳେ ଗାଡ଼ିରେ ସେ କଥା ପଦେ ବି ହେଇନାହାନ୍ତି। କ'ଣ ହେଇଛି କେଜାଣି? ଆମେ ତ ଡ୍ୟାନ୍ସ କମ୍ପିଟିସନ୍ ବି ଜିତିଗଲୁ, ତାପରେ ବି ସେ ମୁହଁ ଶୁଖେଇ ବସିଛନ୍ତି।
ସୌମ୍ୟା କହିଲେ ମୁଁ କାଳେ ତମ ପାଇଁ ଉପଯୁକ୍ତ ନୁହେଁ।
ବୁଲବୁଲ, ମନ ଦୁଃଖ କରନି ମା, ମୋ ଧନଟା ପା।
ଆରେ ଦେଖ, ବାହାର ଲୋକ ତ ବହୁତ କିଛି କହିବେ, ସେଥିପାଇଁ କ'ଣ ତୁ କ'ଣ କାନ୍ଦିବୁ? ଦେଖ, ତତେ ସେମାନେ ଯଦି କହୁଛନ୍ତି ତୁ ବଣ୍ଟି ବାବୁଙ୍କ ପାଇଁ ଉପଯୁକ୍ତ ନୁହଁ, ତୁ ବଣ୍ଟି ବାବୁଙ୍କ ପାଇଁ ଉପଯୁକ୍ତ ହେବା ପାଇଁ ଚେଷ୍ଟା କର। ଆରେ ସେଇଥିପାଇଁ ପରା ସାବିତ୍ରୀ ମ୍ୟାଡ଼ାମ ତତେ କଲେଜରେ ଆଡମିସନ କରିଛନ୍ତି।
ହଁ ବୁଲବୁଲ, ତମକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ତମେ ଏମିତି ସବୁବେଳେ କନ୍ଦାକଟା କଲେ ଚଳିବନି।
ହଉ ମାମା, ଛାଡ଼, ମନ ଦୁଃଖ କରନି, କାନ୍ଦନି ମୋ ଧନଟା। ଆରେ ମୁଁ ନା ତତେ ଗୋଟେ କଥା କହିନି। ତୋ ବଡ଼ ମାଉସୀ ମାନେ ମୋ ଝୁମା ଦେଇ, ତାର ପୁଅ ଏଇଠି ଗୋଟେ କ'ଣ ବଡ଼ ଚାକିରି ପାଇଛି। ସେମାନେ ବି ଏଇଠି ଅଛନ୍ତି, ଆଉ ତା ପୁଅ ଚାହୁଁଛି ତତେ ଟିକେ ଦେଖା କରିବା ପାଇଁ।
ମା, ତୁ ସତ କହୁଛୁ?
ହଁ।
What? Biswal ଇଣ୍ଡଷ୍ଟ୍ରିଜର ଟେଣ୍ଡର ନାୟକ ଆଣ୍ଡ କମ୍ପାନୀକୁ ଗଲା? ଇମ୍ପସିବଲ। ଆରେ ବିଶ୍ୱାଳ ଇଣ୍ଡଷ୍ଟ୍ରିଜ ତ L1 ହେବା କଥା, ଏଇଟା କେମିତି ସମ୍ଭବ ହେଲା ମୁଁ ବୁଝିପାରୁନି। ନା, କିଛି ଗୋଟେ ଗଡ଼ବଡ଼ ହେଇଛି। ହଉ, ମୁଁ ରଖୁଛି।
କ'ଣ ହେଇଛି?
ବଣ୍ଟି ବାବା, ତମେ ଟିକେ ସମୟ ବାହାର କରି ଆସ୍ତେ ଆସ୍ତେ ଅଫିସ କଥା ଟିକେ ବୁଝ। ଏଇ ଦେଖ, କୋଉଠି ଗୋଟେ କମ୍ପାନୀ କ'ଣ ନାୟକ ଆଣ୍ଡ କମ୍ପାନୀ ଏବେ ଏବେ ଆସି ସେ ଆମ ଟେଣ୍ଡରକୁ ନେଇଗଲା। ନା, କୋଉଠି ନା କୋଉଠି କିଛି ଗୋଟେ ଅଛି, ନହେଲେ ସିଏ କେମିତି ଜାଣିଲା ବିଶ୍ୱାଳ ଇଣ୍ଡଷ୍ଟ୍ରିଜର କୋଟେସନ କ'ଣ ପଡ଼ିଛି ବୋଲି?
ବୀରେନ ଭାଇ ମୋତେ କେବେ ବି ବିଜନେସରେ ପୁରେଇ ଦେବେନି।
ଏ ନାୟକ ଆଣ୍ଡ କମ୍ପାନୀର ମାଲିକ କିଏ? ବୀରେନ ବାବୁଙ୍କ ଟାଇଟେଲ ନାୟକ। ଇଏ ଆଉ ସେଇ ଢୋଲ ଭିତରେ ମୂଷା ନୁହଁ ତ?
ଢୋଲ ଭିତରେ ମୂଷା ଲୁଚିଛି, ଆଉ ସେ ମୂଷା ହେଉଛି ମୁଁ। ଯିଏ ଦିନେ ରକ୍ଷକ ସାଜିଥିଲା, ସିଏ ଆଜି ଭକ୍ଷକ ସାଜିଛି। ବସ୍, ମୋର ଟିକେ ଆସିବାକୁ ଲେଟ୍ ହେଇଗଲା। ଆଜି ମମ୍ଙ୍କଠୁ ସବୁ ଘର ବାଡ଼ି ବିଜନେସ୍ ସବୁ ପେପରରେ ସାଇନ୍ କରେଇ ନେବି, ଆଉ ତାପରେ ସବୁ କିଛି ମୋର ହେଇଯିବ। ଆଉ ଏଇଟା ହେଉଛି ଠିକ୍ ସମୟ। ଘରେ ଏବେ ବି କେହି ନାହାନ୍ତି। ମୋ କାମ ହାସଲ କରିବା ପାଇଁ ଏଇଟା ହେଉଛି ପରଫେକ୍ଟ ଟାଇମ୍।
ବୁଲବୁଲ ଏଯାଏ ଘରକୁ ଆସିଲେନି, ଅମିତା ବି କୁଆଡ଼େ ଯାଇଛି, ସିକ୍ତା ବି ଘରେ ନାହାନ୍ତି।
ମୁଁ ଅଛି ନା ମମ୍। ଇଏ ମମ୍, କିଛି ଅଫିସ୍ ପେପରରେ ସାଇନ୍ କରିବାର ଥିଲା, ମୁଁ ନେଇ ଆସିଛି, ତମେ ସାଇନ୍ କରିଦିଅ।
ମୋ ଚଷମାଟା ଏଇଠି କୋଉଠି ଥିଲା?
ମମ୍ ଯଦି ଚଷମା ପାଇଯାଆନ୍ତି ତାହେଲେ ଫାଇଲ୍ ଭିତରେ ଥିବା ଜମିବାଡ଼ି କାଗଜ ଗୁଡ଼ାକ ଦେଖିନେବେ।